ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Shraddha Official Vlog. I hope କି ଆପଣମାନେ ଭଲରେ ଥିବେ। କୁକୁର ମରିଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଖୁଦୁରୁକୁଣୀ ପୂଜା କେମିତି ହୁଏ, କ'ଣ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ଆମର ମାନେ କିଏ କିଏ କରନ୍ତି, ଛୁଆମାନେ ତ କରନ୍ତି, ବଟ୍ କିଏ ଦେଖେଇବି ଆଉ କେମିତି ହେଉଛି ଆଉ।
ସବୁ ହାତରେ।
ତମର କ'ଣ ହେଉଛି?
ଆମର ଫୁଲ ଏଠି ସେ ଛିଡଉଛି, ମତେ ଦଉଛି ଜରିରେ, ମୁଁ ଦେଖଉଛି ଆଉ ମୋ ହାତଟା ପାଉନି ସେ କାନ୍ଥ।
ମାନେ ଖୁଦୁରୁକୁଣୀ ବୋଲି ମାନେ ଗୋଟେ ପିଲା କୋଉଠି ଚଢ଼ିକି ଦେଖିଲ, ଦେଖିଛ? ତୁ ଗଳି ପଇଲେ ପଡ଼ିଯିବୁ, ଡିକି ଡିକି।
ଆରେ, କରେଣ୍ଟ ହଉଛି, ଓହ୍ଲେଇ ଆରେ।
ଜଲ୍ଦି ଓହ୍ଲେଇକି ଆସେ।
ଗୋଡ କେମିତି ଖଣ୍ଡିଆ ହେଇଛି।
ତୁ ତା ପାତି ମାଙ୍କଡ଼ ଉପରେ ଚଢ଼ି ଯାଉନୁ।
ନା, ମୋ
ନିଜେ କହିକି ନିଜେ କ'ଣ ଗଳି ପଡୁଛୁ? ଏ କେତିକି କଢ଼ ତୋଳୁଛ ଦେଖାଇ? ସବୁ କଢ଼ ଖଲାସ କରିଦେଇଛ।
ଆହୁରି ଏତିକି ତୋଳିଛୁ, ଏତିକି ଏତିକି।
ରୂପା ଅବସ୍ଥା।
ଏତିକି ତୋଳିଲୁ।
ଟିକେ ସ୍ମାଇଲ୍ ଦେଲା, ସ୍ମାଇଲ୍ ଦେଲା, ମାଙ୍କଡ଼ ଭଳିଆ। ତ ମୁଁ ଯେଉଁ କହୁଥିଲି କି ଖୁଦୁରୁକୁଣୀ ପୂଜା କେମିତି ହୁଏ, ତ ଆପଣ ତ ଏ ଭିଡ଼ିଓରେ ଦେଖୁଥିବେ। ଆଣ୍ଡ 2 ଜଣ ଆସିଛନ୍ତି ଆଉ ବାକି ପିଲା ଆସିନାହାନ୍ତି, ଆସିବେ। ଆଣ୍ଡ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ ତ like, comment, share and subscribe କରିଦେବେ ଚ୍ୟାନେଲକୁ। ଦେଖନ୍ତୁ, ଆକ୍ଚୁଆଲି ଆମର ପୂଜା ଏମିତି ହିଁ ହୁଏ। ତ କିଛି ବଡ଼ ଆକାରରେ ଡେକୋରେସନ୍ ହୁଏନି, ମାନେ ଅଳ୍ପ ପିଲା ତ, ମାନେ ତାପରେ ସେମିତି ହିଁ ହୁଏ। ଆଉ ସବୁବେଳେ ଯେଉଁଠି ବି କୁହନ୍ତି, ଭକ୍ତିରେ ଯେଉଁଠି ବି ଡାକିବ ମା ଶୁଣିବେ। ତ ଏମିତି ତ ବହି ପଢ଼ିବା ପାଇଁ ବସି ପଡ଼ୁଛନ୍ତି। ଦେଖନ୍ତୁ, ଏତିକି ହିଁ ପିଲା। ଆମର ଲାଇଟ୍ ଲାଗେନି, ଏଇ ଲାଇଟ୍ରେ ହିଁ, ମାନେ ଡିବି ଲାଇଟ୍, ଯେଉଁ ଦୀପ ଲାଇଟ୍ରେ ହିଁ ପିଲାମାନେ ବହି ପଢ଼ନ୍ତି। ଦେଖନ୍ତୁ, ଗୋଟେ ଝିଟିପିଟିଟେ ଦେଖିକି ଛୁଆ କ'ଣ ହେଉଛନ୍ତି। ମାନେ ଆଜିକାଲି ଛୁଆମାନେ ବି କେତେ ମାନେ ଗୋଟେ ଛୋଟ ସାମାନ୍ୟ ଝିଟିପିଟିକି ଡରୁଛନ୍ତି। ହେଲେ ମୁଁ ଡରେ? ଡରେନି। ତ ମାନେ ପୂଜା ବେଳେ ବି ୟାଙ୍କର ମାନେ ଛୋଟ ମାନେ ଝିଟିପିଟିକି ଦେଖି ଡରୁଛନ୍ତି। ଆଉ ଇଏ ଯେଉଁ ମହାନ ବ୍ୟକ୍ତି ଆସିଲେ, ଇଏ କହିଲେ ମୁଁ ସବୁ ବହି ପଢ଼ିଦେବି। ମୁଁ କହିଲି, ବହି ମାନେ ଅ ଅକ୍ଷର ବି ପଢ଼ିପାରିବିନି। ହଁ।